ଗାଇସ୍, ମୁଁ Jyoti, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆମ ଘରୁ ପଳେଇ ଆସିଲିଣି, 4-5 ଦିନ ହେବଣି। ତ ଆଜି ସଣ୍ଡେ ଅଛି। ଆଜି ତ ଦିନରୁ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଏବେ ଆମେ ବାହାରିଛୁ ମାର୍କେଟ। ମାର୍କେଟ ଗଲାବେଳେ ଝିଅକୁ ଟିକେ ମ୍ୟୁଜିୟମରେ ବୁଲେଇବୁ। ଏଠି ପାଖରେ ଗୋଟେ ମ୍ୟୁଜିୟମ୍ ଅଛି। ତ ଆମେ ମାର୍କେଟ ବାହାରିଛୁ, ମାର୍କେଟରୁ କ'ଣ କିଛି କିଣାକିଣି କରିବୁ। ବହୁତ ଭିଡ଼ ଅଛି ନା କ'ଣ? ସମସ୍ତେ ଆସିଛନ୍ତି। ଏବେ ସେ ଟିକେଟ୍ କରିବା ପାଇଁ ଯାଇଛନ୍ତି। ଟିକେଟ୍ କରିକି ଆସିଲେ ଯିବା ଭିତରକୁ। ତାପରେ ବସିବୁ, ବସି କ'ଣ କରିବୁ?
ବସନ୍ତିନି। ତାପରେ ଟିକେ ପାଣିଟା ପିଇ ଦେଇଛ, କେତେ ପାଣି।
ବଢ଼ିଆ ସୁନ୍ଦର ଜାଗା ହେଇଛି। ତ ମୁଁ ଆଗରୁ ଥରେ ଆସିଥିଲି, କିନ୍ତୁ ମାନେ ଏଇଠି ଘର ପାଖରେ, କିନ୍ତୁ ବେଶୀ ଥର ଆସି ହୁଏନି। ଆକ୍ଚୁଆଲି ବ୍ରିଟିଶମାନଙ୍କ ଟାଇମ୍ରେ ଏଠି ବୋଟ୍ ରିପେୟାରିଂ କାମ ଚାଲିଥିଲା। ତ ଏବେ ସେଇ ଯେଉଁ ବଳକା ଜିନିଷ କିଛି ରହିଯାଇଛି, ସେଇଟା ଆମେ ମ୍ୟୁଜିୟମରେ ରହିଛି। ତ ଏଠି ବି ଆକ୍ୱାରିୟମ୍, ମାନେ ବହୁତ ଜିନିଷ ବି ଅଛି। ଏଠି ବି ଗୋଟେ ବୋଟ୍ ରହିଛି। ଭାରି ସୁନ୍ଦର ହେଇଛି ନା ଧନ? ଦେଖିବା। ଶୋଇକି ରହିଥିଲେ, ପୁଣି ଉଠିକିରି ବୁଲିଲେଣି। ଏ ଭାରି ଧୀରେ ଧୀରେ। ମାଛ ନା କ'ଣ? ଉପରେ ଆଉ ଗୋଟେ ବୁଲୁଛି। ଧନ, ହାତ ମାରିଲୁ ଟିକେ, କାମୁଡ଼ି ଦେବ। କାମୁଡ଼ି ଦେଲା। ଦେଖ ଦେଖ ଦେଖ, ତତେ ଗୋଡ଼ଉଛି, ଦେଖ ଦେଖ ଦେଖ।
ଆମର ଯୋଉ ରେଟ୍ ଚାର୍ଜଟା 30 ଟଙ୍କା ଅଛି, ଗଭର୍ଣ୍ଣମେଣ୍ଟ କରୁଛି 50।
ଧନଟା କ'ଣ କହିଲୁ?
ମତେ
ଆକ୍ୱାରିୟମରୁ ଆସିଲୁ। ଆକ୍ୱାରିୟମ ସାଇଡ଼ରେ ଜଷ୍ଟ ଏଇଠି ଗୋଟେ 4D hall ଅଛି। ସେଇଠିକି ଆପଣମାନେ ଯେବେ ଆସିବେ ଯିବେ, କିନ୍ତୁ ଆମେ ଯାଇନୁ, କାହିଁକିନା ଝିଅ ଛୋଟଟା, ତାକୁ ଡର ଲାଗିବ, ତ ସେଥିପାଇଁ ଯାଇନୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା। ତ ଆପଣ ଯଦି ଛୋଟ ଛୁଆ ସାଙ୍ଗରେ ନ ଆସୁଛନ୍ତି, ତାହେଲେ ନିହାତି ଯିବେ, କାହିଁକିନା ଛୋଟ ଛୁଆ ଟିକେ ଡରିବେ ବୋଲି। ଆମେ ଟିକେଟ୍ କଲାବେଳେ ସେ ମନା କଲେ, ଛୋଟ ଛୁଆ ଡରନ୍ତି ବୋଲି, ସେଥିପାଇଁ ଆମେ ଗଲୁନୁ। ହଁ, ବହୁତ କିଛି ଭଲ ଜିନିଷ ଅଛି, ଆପଣମାନେ ନିହାତି ଆସନ୍ତୁ, ଦେଖିବେ। ମିରର ମେଜ୍ ଅଛି, ତ ଏଇଟା ଏବେ ଟେମ୍ପୋରାରୀ କ୍ଲୋଜ୍ ଅଛି, ତ ଆମେ ସେଠି ଯାଇପାରିଲୁନି। କ'ଣ କହୁଛି? ଚାଲ, ସେଇପଟୁ ଚାଲ ଦେଖିବା। ଏଇ ଜିନିଷରେ ଟଚ୍ କରିବୁନି, ଠିକ୍ ଅଛି? ଆଉ ଟିକେ।
ଡର ଲାଗୁଛି? ମ୍ୟୁଜିୟମରେ ବୁଲାବୁଲି ସରିଗଲାଣି, ଏବେ ଯାଉଛୁ ମାର୍କେଟ ସପିଂ କରିକି ତାପରେ ବୁଲାବୁଲି କରିକି ଘରକୁ ଯିବୁ। ଆଉ ନଉଛି। ତାକୁ ଭଲସେ ପୁରେଇ ଦିଅନ୍ତୁ ଜରିରେ। ମୋ ଝିଅର ଯାହା ବି ଜିନିଷ ଛୋଟବେଳୁ କିଣେ, ଏଇ ଫାଷ୍ଟ କ୍ରାଏରୁ ହିଁ କିଣେ। ଆଜି ଦେଖିବା କ'ଣ ତାର ନେବା। କଣ ଷ୍ଟାର୍ଟ ହେଇଗଲା? ଛୁଆବେଳେ ଏଇଟା ନେଇଥିଲୁ। ଏଇଟାକୁ କ'ଣ କୁହନ୍ତି? ୱାକର କୁହନ୍ତି। ଆଚ୍ଛା, ଏବେ ୱାକର ଚଲେଇବୁ କି? ହଁ ନା, ବଡ଼ ପିଲା ହେଇଗଲୁଣୁ? ବଡ଼ ପିଲା ଆଉ ଚଲେଇ ପାରିବେନି।
ମାମା, ମତେ ମିକି ମାଉସ ଭଲ ଲାଗୁଛି।
ସେଟା ଛୋଟ ପିଲାଙ୍କର। ଆମେ ଏବେ ଆସି ପହଞ୍ଚି ଗଲୁଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।